ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, କଲେଜ ଅଧ୍ୟକ୍ଷ ଓ ଏଚ୍ଓଡି ନିଲମ୍ବିତ। ଏମ୍ସରେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଥମୁନି ଯାତ୍ରା ବିବାଦ, ଚାର୍ଜ କମ୍ ନକଲେ ଯାତ୍ରା ପାର୍ଟିକୁ ନେବେନି ବୋଲି କହିଲେଣି ଯାତ୍ରା କମିଟି। ସେପଟେ ମାଲିକ କହୁଛନ୍ତି, ପ୍ରଥମେ ନିଜେ ନାଟକ ଦେଖନ୍ତୁ ଏବଂ ପରେ ବୁକିଂ କରନ୍ତୁ। 22 ଦିନ ପରେ ଓଡ଼ିଶା ଫେରିଲେ ନବୀନ ପଟ୍ଟନାୟକ। ବିମାନବନ୍ଦରରେ ଭବ୍ୟ ସ୍ୱାଗତ କଲେ ହଜାର ହଜାର କର୍ମୀ ଓ ଶୁଭେଚ୍ଛୁ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଆସି ପହଞ୍ଚିଲେ। ବିଷ ଓଗାଳିଲେ ଅର୍ଚ୍ଚନା ନାଗ, ଆଣିଲେ ସାଂଘାତିକ ଅଭିଯୋଗ। ଜେଲରେ ଦିଆଯାଉଥିଲା ନିଶା ଇଞ୍ଜେକ୍ସନ, ପାଗଳି ବୋଲି ସ୍ୱୀକାର କରିବାକୁ କରାଯାଇଥିଲା ବାଧ୍ୟ। କର୍ଣ୍ଣାଟକ ଗୋକର୍ଣ୍ଣ ଜଙ୍ଗଲରେ ଆଶ୍ଚର୍ଯ୍ୟଜନକ ଘଟଣା। ଦୁଇ ଝିଅଙ୍କ ସହ 7 ବର୍ଷ ହେଲା ଗୁମ୍ଫାରେ ରହୁଥିଲେ ରୁଷୀୟ ମହିଳା, ଉଦ୍ଧାର କଲା ପୋଲିସ। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ତଦନ୍ତ ରିପୋର୍ଟ। ଟେକ୍ ଅଫ୍ର କିଛି ସେକେଣ୍ଡରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇ ଇଞ୍ଜିନ୍। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଥ୍ରଷ୍ଟ। ମହଙ୍ଗା ହେବାକୁ ଯାଉଛି ଭିସା ଦର। 2026ରୁ ବଢ଼ିବ ଆମେରିକା ଭିସା ଫି। ଆମେରିକାର ନନ୍ ଇମିଗ୍ରାଣ୍ଟ ଭିସା 16,000 ଟଙ୍କାର ଫି 40,000 ଟଙ୍କାକୁ ବୃଦ୍ଧି। କୋଚି ବିମାନବନ୍ଦରରେ ଡ୍ରଗ୍ସ ଜବତ। କୋକେନ୍ କ୍ୟାପସୁଲ୍ ଗିଳି କରୁଥିଲେ ଚୋରା ଚାଲାଣ, ଧରାପଡ଼ିଗଲେ ବ୍ରାଜିଲୀୟ ଦମ୍ପତି।